ଦର୍ଶକ ବନ୍ଧୁ, ଆମେ କହୁଛୁ ଖବରକାଗଜ ବିତରକ କିଶୋର ଭାଇଙ୍କର କଥା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଧୀନରେ ଥିବା କୁଶିପାଳ ଗ୍ରାମରେ କିଶୋର କୁମାର ଦାସ ବର୍ଷ ବର୍ଷ ନିରନ୍ତର ଭାବେ କେନ୍ଦ୍ରାପଡ଼ା ସହରଠାରୁ ଆରମ୍ଭ କରି ଡେରାବିଶ ବ୍ଲକର ବହୁ ଅଞ୍ଚଳରେ ପ୍ରତ୍ୟହ ଦେଶ ବିଦେଶର ଖବର ପହଞ୍ଚାଉଛନ୍ତି। ସେ ଜଣେ ଦରଦୀ ଲୋକ। ନିଜ ପରିବାରର ସବୁକିଛିକୁ ପ୍ରଭୁଙ୍କୁ ଟେକିଦେଇ ନିରନ୍ତର କାର୍ଯ୍ୟରତ। ବହୁ ବର୍ଷ କାମ କରି ସେ ଏହାର ମଧ୍ୟ ପ୍ରମାଣ ଦେଇଛନ୍ତି। ପରିବାରର ଅଭାବ ଅନାଟନ ତାଙ୍କୁ କେବେ ବି ଭାଙ୍ଗି ପାରିନି। ଖବର କାଗଜ ବିତରକ କରି ନିଜ କୁଟୁମ୍ବ ଚଳାଉଛନ୍ତି। ହେଲେ ଆଜି ଯାଏ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। କିଶୋର ଭାଇଙ୍କର ବୟସ 60 ବର୍ଷ, ହେଲେ ଭତ୍ତାଟିଏ ବି ତାଙ୍କୁ ମିଳିନାହିଁ। ଏ ବୟସରେ ସେ ସରପଞ୍ଚ ଓ ଡେରାବିଶ ବ୍ଲକ ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଯେ କୌଣସି ସରକାରୀ ସାହାଯ୍ୟ ମିଳିଲେ ଉପକାର ହୁଅନ୍ତା। ଦେଖିବାକୁ ବାକି ରହିଲା ସରକାର କ'ଣ ଚିନ୍ତା କରୁଛନ୍ତି କିଶୋର ଭାଇଙ୍କ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।